ଆଉ ନିଯୁକ୍ତି ହେବନି ଠିକା କର୍ମଚାରୀ। ବାହ୍ୟ ଠିକା କର୍ମଚାରୀଙ୍କ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କ କହିବା ମତ ଅନୁସାରେ ଆଉ ରହିବନି ଜବ୍ ପ୍ରୋଭାଇଡର। ଏଣିକି ସବୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅନୁସାରେ ନିଆଯିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ପାଇଁ ଭିଡ଼ିଓ ପାଇବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଉ ନିଯୁକ୍ତି ହେବନି ଠିକା କର୍ମଚାରୀ। ବାହ୍ୟ ଠିକା କର୍ମଚାରୀ, ଯାହାକୁ କହୁଛୁ ଆମେ ଆଉଟସୋର୍ସିଂ। ଆଉଟସୋର୍ସିଂ କ୍ଷେତ୍ରରେ ରାଜ୍ୟ ସରକାରଙ୍କ କଠୋର ନିଷ୍ପତ୍ତି ନେଇଛନ୍ତି। ଏଣିକି ଆଉ ସରକାରୀ ସ୍ତରରେ ଆଉଟସୋର୍ସିଂ କର୍ମଚାରୀ ଠିକା ଭାବେ ନିଯୁକ୍ତି ହେବ ନାହିଁ ଏବଂ ଯେଉଁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକୁ ନିଯୁକ୍ତି ଦେଇଛନ୍ତି, ଯେଉଁ ଆଉଟସୋର୍ସିଂ ଯେଉଁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକୁ ନିଯୁକ୍ତି ଦେଇଛନ୍ତି, ସେ ସଂସ୍ଥା ଗୁଡ଼ିକୁ କିଭଳି ହଟାଯିବ, ସେଥିପ୍ରତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହା ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ଏବଂ ସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବଡ଼ ବିଚିତ୍ର। 2012 ମେରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ତହସିଲରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରଙ୍କ ପ୍ରଶାସନିକ କାର୍ଯ୍ୟକୁ ନେଇ ନିୟମିତ କରିବା ପାଇଁ ଏକ ନିଷ୍ପତ୍ତି ହୋଇଥିଲା। ଏପରି ଏହି ବର୍ଗର କର୍ମଚାରୀ ଚାକିରିରୁ କୌଣସି ପ୍ରକାର ନ କାଢ଼ିବା ପାଇଁ ବି ମଧ୍ୟ ନିଷ୍ପତ୍ତି ନେଇଥିଲେ। 10 ବର୍ଷ ପରେ ଏ ବର୍ଗର କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି ଲାଗି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶ୍ୱାସ କୁମାର ଦେବ 2021ରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହା ସହିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ସମ୍ପୃକ୍ତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ବହୁ ନିର୍ଦ୍ଦେଶନାମା ରହିଛି। ଗୋଟିଏ ପଟେ ରାଜ୍ୟ ସରକାର କହିଛନ୍ତି ଯେ ଏବେ ରାଜ୍ୟସ୍ତରୀୟ ସ୍ଥିତି ସଚ୍ଛଳ ରହିଥିବା ବେଳେ ଅନ୍ୟ ପକ୍ଷରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କରିବା ନେଇ ଏ ନିଷ୍ପତ୍ତିକୁ ବିରୋଧୀ ନିନ୍ଦା କରିବା ସହ ଆଉଟସୋର୍ସିଂ ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି ଯେ 2ରେ ଏକ ଉଚ୍ଚସ୍ତରୀୟ ମିଟିଂ ପରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ। ଏବଂ ମୁଖ୍ୟ ଶାସନ ସଚିବଙ୍କ କହିବା ମତ ଅନୁସାରେ ପୁଣି ଏକ ବୈଠକ ହେବ। ବୈଠକରେ ଯେତେ ବି ଆଉଟସୋର୍ସିଂର ସର୍ଭିସ୍ ପ୍ରୋଭାଇଡ଼ର ଅଛି, ସର୍ଭିସ୍ ପ୍ରୋଭାଇଡ଼ରକୁ ହଟାଯିବ। ସବୁ ସର୍ଭିସ୍ ପ୍ରୋଭାଇଡ଼ରକୁ ହଟାଯିବ ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଗୋଟିଏ ଏକ ରୁଲ୍ ରେଗୁଲେସନ୍ ଅନୁସାରେ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ। ଆମେ ସବୁବେଳେ ଆନ୍ଦୋଳନକାରୀଙ୍କ ପାଇଁ।